ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଗାଇଜ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଦୁଇଟା ଲୋକେସନ୍, ଭଲ ଭଲ ଲୋକେସନ୍। ଗୋଟେ ହେଲା ପଦ୍ମାବତୀ ପାର୍କ, ଆଉ ଗୋଟେ ହେଲା ଆମର ଦୁବଲାଗଡ଼ି ବିଚ୍। ତ ଚାଲନ୍ତୁ, କେମିତି କ'ଣ ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି ମୋତେ ଜଣା ନାହିଁ, ଖାଲି ମୋତେ ଜଣା ଅଛି ଯେ ଆମେ ଏଇ ଦୁଇଟା ଲୋକେସନ୍କୁ ଯିବୁ ସୁଟ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ସକାଳୁ ସକାଳୁ ଆସିକି ଅଲରେଡ଼ି ନାୟକ ବନ୍ଧ ପାଖରେ ପହଞ୍ଚିଗଲେଣି, କାହିଁକିନା ମୋ ଗାଡ଼ି ତ ଆପଣମାନେ ଜାଣିଥିବେ, ମୋ ଡ୍ରାଇଭର ନେଇକି ଯାଉଛି। ଆଉ ସେଥିପାଇଁ ମୋ ପାଖରେ ଗାଡ଼ି ନାହିଁ। ଆଉ ମୁଁ ମୋର ଗୋଟେ ସାଙ୍ଗକୁ କହିଥିଲି, ସିଏ ଆଣିକି ମୋତେ ଏଠି ଛାଡ଼ି ଦେଇକି ଗଲା। ଆଉ ଜଣେ ଆସୁଛି ମୋତେ ନେବା ପାଇଁ, ମାନେ ଆମ ସହିତ କାମରେ ଯିବା ପାଇଁ ଆସୁଛି। ତ ସେ ଆସିଲେ ତା ସହିତ ମୁଁ ଏପଟେ ପଳେଇବି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମଜା ହେଉଛି, କାହିଁକିନା ଆଜି ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି ଦୀପୁ ନନାର, ତ ମାନେ ଦୀପୁ ନନାଙ୍କ କାମ, ତାଙ୍କ କ୍ଲାଏଣ୍ଟଙ୍କର। ତ ଚାଲନ୍ତୁ, ଫାଷ୍ଟ ଆମେ କ୍ଲାଏଣ୍ଟଙ୍କ ସହିତ ମିଟ୍ କରିସାରିଲା ପରେ ଜାଣିବା ଦିନଟା ଆଜି କେମିତି ହେବ, ସୁଟିଂ କେମିତି ହେବ ନାହିଁ। ତ ବର୍ତ୍ତମାନ ମୁଁ ପାଖାପାଖି ପହଞ୍ଚିଗଲିଣି, ମାନେ ବ୍ରିଜ୍ ଲାଷ୍ଟ। ଏଠି ଛିଡ଼ା ହେବି, ସେମାନେ ଆସିଲେ ତାପରେ ବାହାରିବା। ଆଉ ତ ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବା ତାପରେ କ'ଣ ହେଉଛି। ଆଉ ସକାଳୁ ସକାଳୁ ଚାଲିବାର ଯେ ମଜା, ତାପରେ ଇଏ ଯେଉଁ ଭ୍ୟୁ, ଓ ମାଇ ଗଡ୍, ମଜା आ गया।
और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ସକାଳୁ ସକାଳୁ ଟିକେ ଚାହା ପିଇବାର ଯେଉଁ ମଜା, ବିଶ୍ୱାସ କରନ୍ତୁ ଆଉ କେଉଁଥିରେ ମିଳିବନି। ଏଇଟା କେବଳ ଚାହା ଲଭର ମାନେ ହିଁ ବୁଝିପାରିବେ। ମୁଁ ଏବେ ଟିକେ ବସିକି ଦେଖନ୍ତୁ, ଭାଇଙ୍କ ଦୋକାନରେ ଚାହା ପିଉଛି ସେଇ NH ପାଖରେ। ବାକି ସେ ମୋ ଭାଇ ଆସିଲେ ତାପରେ ଆମେ ବାହାରିବା। ଆଉ ଚାଲ ଭାଇ, ଆଜି ଆମ ସହିତ ଗୋଟେ ମୂଲିଆ ଯାଉଛନ୍ତି, ଚଷମା ଟିକେ ପିନ୍ଧିଏ କହୁଛି। ସେ ଗେଟଅପ୍ ଦେଖ, ମୁଁ ବିଶ୍ୱାସ କର, ମୁଁ ଜାଣିପାରେ ମୁଁ ଗୋଟେ ବିଲ କାମ କରତେ କିଏ ଯିବ। ହଁ, ତୁମେ ବିଶ୍ୱାସ କର କି ନି ନନା, କାଇଁ ମତେ କହିଲେ 6ଟା, ମାନେ 6ଟାରୁ 6:05 ହବ। କାଇଁ ଆମ ପାଇଁ ହେଠି ଅପେକ୍ଷା କରିବେ। ତ ଚାଲନ୍ତୁ, ଆମ ନନା ଆସିନାହାନ୍ତି, ଆସିଲେ ବାହାରିବା। ଆଉ କେଇଠି ଯିବା ଆଜି? ଫାଷ୍ଟ କେଠି? ଦୁବଲାଗଡ଼ି, ସେଠୁ ଆସିକି ପଦ୍ମାବତୀ ଗାଧେଇବା ନା ଟିକେ ପଦ୍ମାବତୀର।
ପଛକୁ ଯିବ।
ତ ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚିଗଲା। ଚାଲନ୍ତୁ, ଜିନିଷ ଗୁଡ଼ା ଟିକେ ରଖିଦେବା, ତାପରେ ବାହାରିବା। ଆଉ ହଁ, କ୍ୟାମେରା ଆମ ଫଟୋଗ୍ରାଫର, ସିନେମାଟୋଗ୍ରାଫର। ଆମେ ତ ମୂଲିଆ, ଆଉ ଆମର କ'ଣ ଅଛି? କିଏ? ଆମ किसान। कहाँ शुरू कहाँ खत्म, ये क्या है?
पूरा।
चलो, ଆମ ଗାଡ଼ି ରେଡ଼ି, ବାହାରିବା ଏବେ ଆମେ ସେଠିକି ଦୁବଲାଗଡ଼ି। ଗୀତ ଲଗେଇ ଦିଅ, ମିସ୍ କରୁଛେ ବାରମ୍ବାର। ତ ଫାଇନାଲି ଭାଇ, 2 ଘଣ୍ଟାର ଟ୍ରାଭେଲିଂ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଦୁବଲାଗଡ଼ି ବିଚ୍। ଦେଖିପାରୁଥିବେ ଆପଣ ମୋ ପଛପଟେ ବିଚ୍।
ବିଚ୍ରେ ଭ୍ୟୁ ଦେଖିବେ, ଆସନ୍ତୁ।
ହଁ, ଯିବା ଚାଲନ୍ତୁ। ଆଉ ଆମର ବର୍ତ୍ତମାନ ଗାଡ଼ିର ଟିକେ ଜିନିଷ
ଜଣେ ଜାଲ ନେଇକି ଆସୁଛନ୍ତି।
ହଁ, ଜାଲ ଫାଲ ନେଇକି ଆମ ଭାଇ ଆସୁଛନ୍ତି, ଆମେ ବି ଯିବା। ଚାଲନ୍ତୁ, ଆଗେ ଟିକେ ଆମର କ'ଣ ଜିନିଷ ଗୁଡ଼ା କ୍ୟାମେରା ଫ୍ୟାମେରା କାଢ଼ିକି ଟିକେ ରେଡ଼ି କରିଦେବା, ତାପରେ ଟିଫିନ୍ କରିବା, ତାପରେ ବାହାରି ଯିବା। ଆଉ ଚାଲନ୍ତୁ, ସୁଟିଂ କରିବା। ମୋ ଭାଇ ଦେଖ, ସିଏ ନେଇକି ଆସିସାରିଲାଣି ଟିଫିନ୍ କରିବା ପାଇଁ, ପୁରା ରେଡ଼ି। आगे खाना पीना, बाद में बजाना। चलो, ଆମର ବର୍ତ୍ତମାନ ରିସେଣ୍ଟ ଫ୍ରେଶ୍ ଚିଙ୍ଗୁଡ଼ି ନେଇକି ଯାଉଛନ୍ତି, ପୁରା ଫ୍ରେଶ୍ ନେଇକି ଆସିଲେ ଏବେ। ଚାଲନ୍ତୁ ଯିବା। ନନା ଆମର ଟେଣ୍ଟ ଫେଣ୍ଟ ସବୁ ରେଡ଼ି କରୁଛନ୍ତି। ଟେଣ୍ଟଟା ରେଡ଼ି କରିକି କଷ୍ଟ୍ୟୁମ୍ ମାନେ ପିନ୍ଧି ଦେଇକି ତାପରେ ଷ୍ଟାର୍ଟ କରିବା। ଆଉ
2ଟା ଚାରିଟା।
ତ ସେଠି ଟିଫିନ୍ ସରିଲା ପରେ ପୁଣି ଏଠି ଟିକେ ଟିଫିନ୍ ହେଉଛି, ତାପରେ ଷ୍ଟାର୍ଟ କରିବା। ଆଉ ତ ଏବେ ଆମେ ସବୁ ଆମର କ୍ୟାମେରା ଫ୍ୟାମେରା ରେଡ଼ି କରିକି, ସେଟ୍ କରିକି ଧରିକି ଟିକେ ବୁଲାବୁଲି କରୁଛୁ।
ଆଉ ଖରାଟା କେତେ ଜୋର କରିଛି ଦେଖନ୍ତୁ, ପୁରା ଜଳିଗଲା ଭଳିଆ ଲାଗୁଛି। ବାକି ସେ ଖରାରେ ବର୍ତ୍ତମାନ ଆମେ ସୁଟିଂ କରିବୁ। ଆଉ କ'ଣ, ପଛଆଡ଼େ ଦେଖିପାରୁଥିବେ, ଆମର ପୁରା ସେଟଅପ୍ ସବୁ ରେଡ଼ି ହେଉଛି। ଆମ କ୍ଲାଏଣ୍ଟ ଯିଏ, ସେ ମେକଅପ୍ ନେଉଛନ୍ତି କାର୍ ଭିତରେ ବସିକି। ଆଉ କ'ଣ, ଆମେ ଜଣେ ବୁଲାବୁଲି କରୁଛୁ। ଚାଲନ୍ତୁ, କାମ ଷ୍ଟାର୍ଟ ହେଲେ ମୁଁ ଦେଖେଇବି କେମିତି କ'ଣ କାମ ହେଉଛି ନାହିଁ। ଆଉ ଆପଣମାନେ ଦେଖିବେ, ଜାଣିପାରିବେ। ଆଉ ଆଜିର ଆମର ସିନେମାଟୋଗ୍ରାଫର ମୋ ଭାଇ ଟୁନା ଭାଇ, ଆଉ ମୁଁ ହେଉଛି ଆଜିର କ'ଣ ଡିରେକ୍ଟର ହିସାବରେ ଡାକିଛନ୍ତି। କ'ଣ ଦେଖିବା କରିବା, ମୋତେ କିନ୍ତୁ କିଛି ଜଣା ନାହିଁ।
मज़ा आया।
ये काली काली आंखें तुरुरु तुरुरु, ये गोरे गोरे काल तुरुरु। ତ ଭାଇ, ଫାଇନାଲି ଦେଖିପାରୁଥିବେ, ମୁଁ ମୋ ଭାଇର ଗ୍ଲାସ୍ଟା ଆଣି ପିନ୍ଧିଛି। ପିନ୍ଧିକି ଗୋଟେ ଦୁଇଟା ଫଟୋ ବି ଉଠାଉଥିଲି। ଆଉ ଏପଟେ ଆମର ଡ୍ରୋନ୍ ଉଡ଼ୁଛି, ଦେଖନ୍ତୁ ମୋ ପଛପଟେ। ଆଉ ସେପଟେ ଆମର କ୍ଲାଏଣ୍ଟ ବି ଅଛନ୍ତି, ଦେଖିପାରୁଥିବେ। ସୁଟ୍ ଆମର ଚାଲିଛି ଏବେ, ପୁରା ଘମାଘମ ସୁଟ୍ ଚାଲିଛି। କିନ୍ତୁ ଖରା ବହୁତ ଜୋର, ଗରମ, ମାନେ ଖରା ଯେ ଏତେ ଜୋର, ଆପଣମାନେ ଦେଖିପାରୁଥିବେ। ମାନେ ଏତେ କଷ୍ଟରେ ଏସବୁ ହେଉଛି। ଗରମ ଦିନ ପ୍ରି ୱେଡ଼ିଂ ସୁଟ୍ କରିବା ଯେ ଏତେ କଷ୍ଟ, ବିଶ୍ୱାସ କରନ୍ତୁ। ତାପରେ ଏଠି ଆମର ଦେଖନ୍ତୁ, ଛୁଆମାନେ ଢାଙ୍କୁଡ଼ିକି ଡ୍ରୋନ୍ ଫ୍ରୋନ୍ ଉଡ଼ାଉଛନ୍ତି। ସେପଟେ ଆମର କ୍ଲାଏଣ୍ଟ ଖରାରେ ଠିଆ ହେଇକି ସଟ୍ ଦେଉଛନ୍ତି। ମୁଁ ଏଠି ବସିକି ଏମିତି ସବୁ ଚାଲିଛି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ତ ଫାଇନାଲି ଭାଇ, ବର୍ତ୍ତମାନ ପାଣି ପାଖର କାମ ସରିଯାଇଛି। ମୁଁ ଧଉଡ଼ୁଛି, ଦେଖନ୍ତୁ, ଜିନିଷପତ୍ର ଧରି କେମିତି ହାତରେ ସବୁ। ବାକି ବାଲି ଏତେ ଜୋର ଗରମ, ଚାଲିକି ଯାଇ ହେଉନାହିଁ, ସେପାଇଁ ମୋତେ ଦୌଡ଼ିବା ପାଇଁ ପଡ଼ୁଛି। ଚାଲନ୍ତୁ, ମୁଁ ଟିକେ ଜାଗା ପହଞ୍ଚିଯାଏ ପାରେ, ପୁରା କରେଣ୍ଟ ଭଳିଆ ଲାଗୁଛି ଗୋଡ଼ରେ। ଚାଲନ୍ତୁ, ମୁଁ ଜାଗା ପହଞ୍ଚେ, ତାପରେ ଯାହା ହେବ। ଆଉ ତ ଗାଇଜ୍, ଆମର ଏବେ ବିଚ୍ କାମ ସାରିକି ଜଙ୍ଗଲରେ କାମ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି କାମ ବହୁତ ଆଗରୁ ଷ୍ଟାର୍ଟ ହେଲାଣି, କିନ୍ତୁ ମୋ ମୋବାଇଲରେ ଚାର୍ଜ ନଥିଲା, ଟିକେ ଏଠାରେ ଚାର୍ଜ ବସେଇଥିଲି, ତ ସେଥିପାଇଁ ଆଉ ଇଏ ମାନେ ଭିଡ଼ିଓ ଟିକେ ଲେଟ୍ରେ ବନେଇଲି। ଆଉ ଧୋନି ତ
लास्ट ओवर में क्यों धोया इसको? अरे तो क्या करता रोहित यार, अगर नहीं मारता तो फैंस नाराज हो जाते।
ମୋ ଭାଇ ବସିକି ଏଠି ଧୋନିର ପ୍ରଶଂସା ଦେଖୁଛି। ବାକି ଆପଣମାନେ ଦେଖନ୍ତୁ, ଆମର ଏପଟେ ସୁଟ୍ ଚାଲିଛି। ଆଉ ଏପଟେ ଟୁରିଷ୍ଟ ମାନେ ବି ବହୁତ ଆସି ଗାଡ଼ି ଗୁଡ଼ା ଦେଖିପାରୁଥିବେ ସବୁ। ଏବେ ଯାଇ ସବୁ ଗାଡ଼ି ଲାଗିଗଲାଣି, ଟୁରିଷ୍ଟ ଗାଡ଼ି। ଆଉ କ'ଣ, ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ସୁଟ୍ ହେଉଛି ନାହିଁ। ହେଲା। ତ ଫାଇନାଲି ଗାଇଜ୍, ଆମର ଏଠୁ କାମ ଶେଷ। ଆମ ଗାଡ଼ି ଏବେ ରେଡ଼ି, ଛୁଆମାନେ ବସିଛନ୍ତି ଗାଡ଼ିରେ, ବାହାରିବା ଆମେ। ଆମ କ୍ଲାଏଣ୍ଟ ଯିଏ, ସେ ଆଗରେ ଅଲରେଡ଼ି ଗଲେଣି। ତାପରେ ଲୋକେସନ୍ ଆମର ଅଛି ପଦ୍ମାବତୀ ପାର୍କ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା। ଆଉ